ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସି ସାରିଲାଣି। ଏଥିରେ ଜନତା ଏଥର ପରିବର୍ତ୍ତନର ମୋହର ଲଗାଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଲଗା କଥା କହୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଦିଦି ଇସ୍ତଫା ଦେବେନି ବୋଲି ସଫା ସଫା କହିଛନ୍ତି। ତାଙ୍କ ତର୍କ ହେଉଛି ଯେ ସେ ହାରି ନାହାନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରି ହରାଇ ଦିଆଯାଇଛି। ମମତାଙ୍କ ଅଭିଯୋଗ ହେଉଛି ତାଙ୍କର 100 ସିଟ୍ ଛଡ଼ାଇ ନିଆଯାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଗଣତନ୍ତ୍ରରେ କଣ ଏହା ସମ୍ଭବ? କେହି ମୁଖ୍ୟମନ୍ତ୍ରୀ ହାରିବା ପରେ ରାଜଭବନ ଯିବାକୁ ମନା କରିବେ? ଯଦି ଏପରି ହୁଏ, ତେବେ ଆମ ଦେଶର ସମ୍ବିଧାନ ଓ ଆଇନ କଣ କହୁଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଚୌକି ଛାଡିବାକୁ ମନା କରିବା ନୂଆ କଥା ନୁହେଁ। ଇତିହାସର ପୃଷ୍ଠା ଓଲଟାଇଲେ ଆମେ ସାମ୍ନାକୁ ଏମିତି ଅନେକ ରାଜନେତା ଆସିବେ, ଯେଉଁମାନେ କି ନିର୍ବାଚନ ହାରିବା ପରେ ପରାଜୟ ସ୍ୱୀକାର କରିବା ବଦଳରେ ସିଷ୍ଟମ ବିରୋଧରେ ଲଢ଼ିବାକୁ ଶ୍ରେୟସ୍କର ମଣିଛନ୍ତି। ଶେଷରେ ଚୌକି ଓ ଆଇନର ଲଢ଼େଇରେ କାହାର ହୋଇଛି ଜିତ୍, ଆସନ୍ତୁ ଜାଣିବା। ତେବେ ଭାରତୀୟ ରାଜନୈତିକ ଇତିହାସରେ ସବୁଠୁ ବଡ଼ ଓ ଚର୍ଚ୍ଚିତ ଉଦାହରଣ ହେଉଛି 1975 ମସିହାର ଜରୁରୀକାଳୀନ ପରିସ୍ଥିତି। ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ନିୟମ ଦୃଷ୍ଟିରୁ ଇନ୍ଦିରା ସେହି କ୍ଷଣି ଇସ୍ତଫା ଦେବାର ଥିଲା। ହେଲେ ସେ ଏପରି ନ କରି ଦେଶ ଉପରେ ଜରୁରୀକାଳୀନ ପରିସ୍ଥିତି ଲଦି ଦେଇଥିଲେ। ଏଥିରେ ଇନ୍ଦିରାଙ୍କ ତର୍କ ଥିଲା, ଦେଶରେ ଅନ୍ତରୀଣ ଅଶାନ୍ତି ଉପୁଜିଛି ଓ ସେ ଶାସନରେ ରହିବା ଜରୁରୀ। ଏହି ଘଟଣାର 2 ବର୍ଷ ପରେ ଦେଶରେ ସାଧାରଣ ନିର୍ବାଚନ ହୋଇଥିଲା। ଏଥିରେ ଇନ୍ଦିରା ଓ ତାଙ୍କ ପାର୍ଟିର ଶୋଚନୀୟ ପରାଜୟ ହୋଇଥିଲା। ସେହିପରି ଉତ୍ତରପ୍ରଦେଶ ରାଜନୀତିରେ ବି ଏମିତି ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, ତତ୍କାଳୀନ ରାଜ୍ୟପାଳ ରମେଶ ଭଣ୍ଡାରୀ ରାତାରାତ କଲ୍ୟାଣ ସିଂ ସରକାରକୁ ବରଖାସ୍ତ କରିଦେଇଥିଲେ ଓ ଜଗଦମ୍ବିକା ପାଲଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇ ଦେଇଥିଲେ। ଏସବୁ ଘଟଣା ଏତେ ଶୀଘ୍ର ହୋଇଥିଲା ଯେ କେହି ଜାଣିବାକୁ ମଧ୍ୟ ପାଇନଥିଲେ। ହେଲେ ଅସଲ ଖେଳ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଜଗଦମ୍ବିକା ପାଲଙ୍କୁ ସମର୍ଥନ କରୁଥିବା ବିଧାୟକ ଅଚାନକ କଲ୍ୟାଣ ସିଂଙ୍କ ସରକାରକୁ ସମର୍ଥନ କଲେ। ଏହି ଘଟଣା ପରେ ବି ଜଗଦମ୍ବିକା ପାଲ ମୁଖ୍ୟମନ୍ତ୍ରୀ ପଦ ଛାଡିବାକୁ ମନା କରିଦେଇଥିଲେ। ସେ କହିଥିଲେ ଯେ ତାଙ୍କୁ ଅସାମ୍ବିଧାନିକ ଭାବରେ ହଟାଯାଉଛି। ଗୋଟିଏ ପଟେ କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନ୍ୟପଟେ ଜଗଦମ୍ବିକା ପାଲ ଶପଥ ନେଇ ମୁଖ୍ୟମନ୍ତ୍ରୀ ହେବା ପରେ ପଦ ଛାଡିବାକୁ ରାଜି ନଥିଲେ। ଫଳରେ ମାମଲା ଆଲାହାବାଦ ହାଇକୋର୍ଟକୁ ପହଞ୍ଚିଥିଲା ଓ ଦିଲ୍ଲୀ ସୁପ୍ରିମକୋର୍ଟଙ୍କ ଆଗରେ ମାମଲା ରଖାଯାଇଥିଲା। ଏନେଇ ସେତେବେଳେ କୋର୍ଟ ଯାହା ରାୟ ଦେଇଥିଲେ, ତାହା ଆଜି ବି ଉଦାହରଣ ହୋଇ ରହିଛି। ଫଳରେ ଜଗଦମ୍ବିକା ପାଲକୁ 48 ଘଣ୍ଟାରେ ଇସ୍ତଫା ଦେବାକୁ ପଡ଼ିଥିଲା। ସେ ତାହା ବି କରିବାକୁ ରାଜି ହେଉନଥିଲେ। କିଛି ଜଣ କହୁଛନ୍ତି କି ଇନ୍ଦିରା ଓ ମମତାଙ୍କ ମାମଲା ସମାନ। ମମତା ବାନାର୍ଜୀ ନିର୍ବାଚନ ଫଳାଫଳ ଆସିବା ପରେ ଆଜି ଯାହା କରୁଛନ୍ତି, ତା 1975ରେ ଇନ୍ଦିରାଙ୍କ ମାନସିକତା ଭଳି ଲାଗୁଛି। ଏଥିରେ ନେତା ଭାବୁଛନ୍ତି ଯେ ସେ ନିଜେ ହିଁ ରାଜ୍ୟ। ହେଲେ 1975 ଓ 2026 ସମୟ ମଧ୍ୟରେ ଆକାଶ ପାତାଳର ଫରକ ଆସିଛି। ଆଜି ସୋସିଆଲ ମିଡିଆ ଅଛି, ସତର୍କ ନ୍ୟାୟପାଳିକା ଅଛନ୍ତି, ଏହାଛଡ଼ା ସକ୍ରିୟ ନିର୍ବାଚନ ଆୟୋଗ ମଧ୍ୟ ରହିଛି। ଏଥିରେ ଯଦି କୌଣସି ମୁଖ୍ୟମନ୍ତ୍ରୀ ଏହା ଭାବନ୍ତି ଯେ ସେ ରାଜଭବନକୁ ଟାଳିଯିବେ, ତେବେ ଏହା ତାଙ୍କର ରାଜନୈତିକ ଆତ୍ମହତ୍ୟା ଭଳି ହେବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।